ପ୍ରଚାରରେ ଉଠୁଛି ପଡୁଛି ନୂଆପଡ଼ା। ବିଜେପି ପ୍ରାର୍ଥୀଙ୍କ ବରିଷ୍ଠ ନେତା ମନ୍ତ୍ରୀ ଚଳାଇଛନ୍ତି ପ୍ରଚାର। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସହ 9 ଜଣ ମନ୍ତ୍ରୀ ପ୍ରଚାର କରୁଛନ୍ତି। ଗତକାଲି କନକ ବର୍ଦ୍ଧନଙ୍କ ସହ ପ୍ରଚାର କରିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜୟ ଢୋଲକିଆଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ନିବେଦନ କରିଥିଲେ। ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଭୋଟ ମାଗିବେ। ଏପଟେ କଂଗ୍ରେସ ବି ଗ୍ରାଉଣ୍ଡରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚଳାଇଛି ଜୋରଦାର ପ୍ରୟାସ। ବାଇକ୍ ରାଲିରେ ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନିର୍ବାଚନରେ ବିଜୟୀ ହେଲେ ନୂଆପଡ଼ାର ଚାଷୀ ସମସ୍ୟା, ପାଣି ସମସ୍ୟା ଆଦି ଦୂର କରିବା ତାଙ୍କ ପ୍ରାଥମିକତା ହେବ ବୋଲି କହିଛନ୍ତି ଘାସିରାମ ମାଝୀ। ଆସନ୍ତା 7 ତାରିଖରେ ଘାସିରାମଙ୍କ ପାଇଁ ପ୍ରଚାର କରିବାକୁ ନୂଆପଡ଼ା ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି।
ବରାବର କେତେବେଳେ ହବ? ଏକା ତରଫା 80% ଭୋଟ ଆମେ ପାଇବୁ, 20% ଭୋଟ ସେ ଦି ଜଣ ଯାକ ବାଣ୍ଟିକି ନେବେ।
କାହା ସହିତ ତାହେଲେ ଲଢେଇ ହବ, କଂଗ୍ରେସ ନା ବିଜେଡି?
ଲଢେଇ ତାଙ୍କର ଯୋଉ ସିଲଭର ମେଡାଲ ପାଇଁ ବିଜେଡି ଆଉ କଂଗ୍ରେସ ଭିତରେ ଫାଇଟିଂ ହବ। ଆମର ଗୋଲ୍ଡ ମେଡାଲ ଅଲରେଡି ଫାଇନାଲ ହେଇସାରିଛି।
ଚ୍ୟାଲେଞ୍ଜ କଥା ହେଉଛି, ଘାସିରାମ ରାଜନୀତିରେ ନୂଆ ନେଇ, ସେ ତାର 41 ବର୍ଷର ଅଭିଜ୍ଞତା ରହିଛି। 41 ଭିତରେ ଆନ୍ଦୋଳନ କରି କରି ଆପଣଙ୍କର ଶିକ୍ଷାର ସୁଦୃଢ଼ ବ୍ୟବସ୍ଥା, ମଣ୍ଡିର ବ୍ୟବସ୍ଥା, ଚାଷୀଙ୍କ ସମସ୍ୟା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧାର କରିବା ପାଇଁ, ଜଙ୍ଗଲ ଜମି ଯାଉଛନ୍ତି ସୁନାବେଡ଼ା ପାହାଡ଼ ଅଞ୍ଚଳ ଲୋକମାନଙ୍କର, ପ୍ରଶାସନିକ ଭ୍ରଷ୍ଟାଚାର ମୁକ୍ତ କରିବା ସବୁବେଳେ ମୁଁ ଅର ତାପରେ ଯୁବତୀ ଯୁବତୀ ପିଲାମାନେ ଯେମିତି ଥାର୍ଡ଼ ଗ୍ରେଡ୍, ଫୋର୍ଥ ଗ୍ରେଡ୍ ସ୍ଥାନୀୟ ନିଯୁକ୍ତି ମିଳିବା ପାଇଁ ଆନ୍ଦୋଳନ କରିଛି। ଆନ୍ଦୋଳନ ମାଧ୍ୟମରେ ମୁଁ ଅନେକ ଗୁରୁତ୍ୱ ସମସ୍ୟାକୁ ସମାଧାନ କରିଛି। ବର୍ତ୍ତମାନ ଯେଉଁ ବିଜେଡ଼ିରେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ପୁରା ବାହାର ଆମଦାନୀ କରାଅଛି, କି ଲୋକାଲ ଲୋକ ନାହିଁ ସେ, କି ଇଭେନ୍ ବିଜେପିର କ୍ୟାଣ୍ଡିଡେଟ୍ ଯିଏକି ତାକୁ ମଧ୍ୟ ବିଜେଡ଼ିର ଆମଦାନୀ କରି ତାକୁ ଥୁଆଯାଇଛି, ଯାହାର ନିଜସ୍ୱ ବ୍ୟକ୍ତିତ୍ୱ ନାହିଁ ନା ନିଜସ୍ୱ ପରିଚୟ ନାହିଁ। କିନ୍ତୁ ଘାସିର ନିଜସ୍ୱ ପରିଚୟ ଅଛି, ନିଜସ୍ୱ କର୍ମ ଦ୍ୱାରା ସେ ପ୍ରମାଣିତ କରିପାରୁଛନ୍ତି। ଯାହା ଯାହା ଆବଶ୍ୟକତା ରହିଛି ପ୍ରଚାର ପାଇଁ, ପ୍ରସାର ପାଇଁ, ଲୋକବଳ କି ଆପଣ ଅର୍ଥବଳ କି ଆଉ ଯାହା ଟେକ୍ନୋଲୋଜିକାଲ, ଆମ ଦିଲ୍ଲୀ ଠାରୁ ଡାଇରେକ୍ଟ ଆମକୁ ସହଯୋଗ କରୁଛନ୍ତି। ଏବଂ ଛତିଶଗଡ଼ରୁ ଆମର କହ୍ନେୟା କୁମାର ଆସୁଛି, ପ୍ରେମେନ୍ଦ୍ର ରେଡ୍ଡି ଆସୁଛି, ଭୂପେଲ ବଘେଲ ଆସୁଛି, ଅଲକା ଲାମ୍ବା ଆସିବାର ଅଛି, ଆଉ ଦରକାର ରାହୁଲ ଗାନ୍ଧୀ ବି ଆସିବାର ଅଛି। ତାଙ୍କ କଥା ହେଲେ ଘାସିରାମ, ଘାସିରାମ, ଏକ ହି ନାମ ଘାସିରାମ, ଘାସିଙ୍କ ଲହର ଚାଲିଛି ଆଉ ମୁଇଁ 1000 ପରସେଣ୍ଟରେ ଜିତିବି।
ଅଧିକ ସୂଚନା ନେବା ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ଯେଭଳି ଭାବରେ ବିଜେପି ଦୃଢ଼ୋକ୍ତି ପ୍ରକାଶ କରୁଛି ଏବଂ ଗୋଲ୍ଡ ମେଡାଲ ମିଳିବ ବୋଲି ବିଜେପି ଦୃଢ଼ୋକ୍ତି ପ୍ରକାଶ କରୁଛି, ଏପଟେ ଘାସିରାମ କହୁଛନ୍ତି ମୁଁ ଜିତୁଛି ଏବଂ ଏପଟେ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆ ଯିଏ ପ୍ରାର୍ଥୀ ରହିଛନ୍ତି ସେ ମଧ୍ୟ ଘନ ଘନ ରାଲି କରୁଛନ୍ତି ଏବଂ ଲୋକଙ୍କ ସହିତ ମିଶୁଛନ୍ତି ଗ୍ରାଉଣ୍ଡରୁ। ଏବଂ ନବୀନ ପଟ୍ଟନାୟକ ଆଜି କୋମନା ବ୍ଲକରୁ ଓହ୍ଲାଉଛନ୍ତି ମଇଦାନକୁ, ନିର୍ବାଚନୀ ମଇଦାନକୁ। ପୁରା ସରଗରମ ରହିଛି ଯଦି ଦେଖିବା ନୂଆପଡ଼ା ଉପନିର୍ବାଚନ ମଇଦାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଭାରତୀୟ ଜନତା ପାର୍ଟିର କଥା ଯଦି କହିବା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ଜୟ ଢୋଲକିଆ ଏବଂ ସେ ପ୍ରତିଦିନ ପ୍ରଥମରେ ଯେଉଁ ଖରିଆର ରୋଡ ଏନ୍ଏସିରୁ ହିଁ ପ୍ରଚାର ଆରମ୍ଭ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ପ୍ରଚାର ଆରମ୍ଭ କରିବେ, ଯାହା ଆଜି ୱାର୍ଡ ନମ୍ବର 4ରୁ ପ୍ରଚାର ଆରମ୍ଭ କରିବେ। ଏବଂ ପରବର୍ତ୍ତୀ ସମୟରେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଯାଇ ଭୋଟରଙ୍କୁ ଭେଟୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ମୋଟାମୋଟି ଦେଖିଲେ ଭାରତୀୟ ଜନତା ପାର୍ଟିର 8 ଜଣ ମନ୍ତ୍ରୀ 8ଟି ଯେଉଁ ମଣ୍ଡଳରେ ଦାୟିତ୍ୱରେ ରହିଛନ୍ତି। ଏହା ସହିତ ଯଦି ଦେଖିବା, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ପ୍ରଚାର ଦାୟିତ୍ୱରେ ରହିଛନ୍ତି ଏବଂ ରାଜ୍ୟ ସଭାପତି ଯିଏ ମନମୋହନ ସାମଲ, ସିଏ ମଧ୍ୟ ନୂଆପଡ଼ାରେ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ଯିଏ ଜୟ ଢୋଲକିଆ, ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, ପ୍ରଚାର କରିବେ, ଏଇଭଳି କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଏବେ ପ୍ରଚାରକୁ ଜୋରଦାର କରିଛି, ଲୋକଙ୍କ ପାଖକୁ ଯାଉଛି, ଭୋଟ ଭିକ୍ଷା କରୁଛି ଏବଂ ସରକାରଙ୍କର ଯେଉଁ ବିକାଶମୂଳକ ଯୋଜନା, ଏହି ବିକାଶମୂଳକ ଯୋଜନାକୁ ନେଇ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯାଉଛି। ଏବଂ ବିଶେଷ କରି ଯଦି ଦେଖିବା, ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ, ଜନାଦେଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ନେବା ପାଇଁ ଚେଷ୍ଟା ଜାରି ରଖିଛି। ଅପରପକ୍ଷରେ କଂଗ୍ରେସର କଥା କହିବି, କଂଗ୍ରେସର ପ୍ରାର୍ଥୀ ଯିଏ ଘାସିରାମ ମାଝୀ, ସିଏ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଚାଷୀଙ୍କ ଭୋଟ, ଆଦିବାସୀଙ୍କ ଭୋଟ, ଏଇ ଭୋଟ କଂଗ୍ରେସ ପକ୍ଷରେ ଆସିବ ବୋଲି ସେ ଦାବି କରିଛନ୍ତି। ଏବଂ ଭକ୍ତଚରଣ ଦାସ ଆଜି ଏକ ର୍ୟାଲି ରଖିଛନ୍ତି କୁମୁନା ବ୍ଲକରେ ଏବଂ କୁମୁନା ବ୍ଲକରେ ର୍ୟାଲି କରିବେ, ପଦଯାତ୍ରା କରିବେ ଏବଂ ଲୋକଙ୍କ ପାଖକୁ ଯିବେ, ଭୋଟ ଭିକ୍ଷା କରିବେ। ଭାରତୀୟ ଜନତା ପାର୍ଟି କହିଛି, ଆମେ ବର୍ତ୍ତମାନ ଫାଇନାଲକୁ ଯାଇସାରିଛୁ। ଉପ ଯୋଉ ସେମିଫାଇନାଲ ଖେଳିବେ ବିଜେଡି ଏବଂ କଂଗ୍ରେସ, ସେମିଫାଇନାଲରୁ ଯିଏ ଆସିବେ ସେ ଫାଇନାଲ ଖେଳିବେ, କିନ୍ତୁ ଯଦି ସେମିଫାଇନାଲରୁ କେହି ଆସିବେ ନାହିଁ ତାହେଲେ ୱାକ୍ ଓଭର ପାଇବୁ। ଏଇଭଳି ମଧ୍ୟ ଗୋଟିଏ ପ୍ରକାର ସେମାନେ ବାର୍ତ୍ତା ଦେଉଛନ୍ତି। ତ ମୋଟାମୋଟି ଯଦି ଦେଖିବା, ଏବେ ସରଗରମ ହୋଇଛି ରାଜନୀତି ଏବଂ ଦଳୀୟ ନେତା କର୍ମୀମାନେ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ୟା ଭିତରେ ଦେଖିବା ରହିଲା, ଯେହେତୁ 11 ତାରିଖରେ ଜନାଦେଶ ଆସିବ, ଲୋକ ତାଙ୍କ ପ୍ରିୟ ନେତାଙ୍କୁ ବାଛିବେ, କେଉଁଭଳି ନେତାଙ୍କୁ ଗ୍ରହଣ କରିବେ ନୂଆପଡ଼ାବାସୀ। ଏବେ ପ୍ରସଙ୍ଗ ଅନେକ, ନେତା ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। କେଉଁ ପ୍ରସଙ୍ଗ ଲୋକଙ୍କୁ ଛୁଇଁବ, କେଉଁଭଳି ନେତାଙ୍କୁ
ବିଲକୁଲ, କେଉଁ ପ୍ରସଙ୍ଗ ଲୋକଙ୍କୁ ସୁହାଇବ, ଛୁଇଁବ ଏବଂ ଲୋକମାନେ ଆକର୍ଷିତ ହେବେ ଏବଂ କେଉଁ ପ୍ରସଙ୍ଗ ବିଶେଷ ଭାବରେ ମୁଖ୍ୟ ମୁଦ୍ଦା ହେବ, ତାହା ହିଁ ଦେଖିବାର କଥା। ଏବଂ ତିନି ଦଳର ପ୍ରାର୍ଥୀ ବେଶ ଜୋରଦାର କରୁଛନ୍ତି ନିଜର କ୍ୟାମ୍ପେନ୍କୁ ଏବଂ ରାଲି ମଧ୍ୟ ଚାଲିଛି ଏବଂ ଷ୍ଟାର କ୍ୟାମ୍ପେନର ମାନେ ମଧ୍ୟ ଓହ୍ଲାଉଛନ୍ତି ମଇଦାନକୁ। ତେବେ ବେଶ ସରଗରମ ରହିଛି ଏବଂ ବେଶ ଗରମାଗରମ ମାହୋଲ ରହିଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।